ଲଙ୍ଗ୍ କୋଭିଡ୍ ଗୋଟେ ପରସିଷ୍ଟିଂ ସିମ୍ପଟମ୍ସ, ଯେମିତିକି ତା ନାଁ ହେଲା ଲଙ୍ଗ୍ କୋଭିଡ୍। କୋଭିଡ୍ ଯେତେବେଳେ ଜଣକୁ ହୁଏ, ସେ ଭାଇରସ୍ ଡ୍ୟାମେଜ୍ ହେଇଯାଏ, ମାନେ ଭାଇରସ୍ରୁ ଲୋକମାନେ ଫ୍ରି ହେଇଯାଆନ୍ତି, କିନ୍ତୁ ସେ ଭାଇରସ୍ଟି ବଡିରେ ଯାଇକି ଯେଉଁ ଡ୍ୟାମେଜ୍ କ୍ରିଏଟ୍ କରିଥାଏ, ସେଇ ଡ୍ୟାମେଜଟା ଯେତେବେଳେ ପରସିଷ୍ଟ କରେ months and months and weeks and weeks, ତାକୁ ଆମେ କହୁ ସାଧାରଣତଃ ଲଙ୍ଗ୍ କୋଭିଡ୍। ତାର ବି ଭେରିଏସନ୍ ଅଛି। ୟୁଜୁଆଲି ଆମର ଆକ୍ଟିଭ୍ ଯେଉଁ କୋଭିଡ୍ ସିମ୍ପଟମ୍ସଟି ୟୁଜୁଆଲି ବେଶୀ ଲୋକଙ୍କ ଦେହରେ ମାନେ 4 ୱିକ୍ସ ତକ ପର୍ଯ୍ୟନ୍ତ ଥାଏ। 4 ୱିକ୍ସ ପରେ ଗୋଟେ ଯେଉଁ ପରସିଷ୍ଟିଂ ରେସିଡୁଆଲ ସିମ୍ପଟମ୍, ରେସିଡୁଆଲ ସିମ୍ପଟମ୍ ମାନେ ଆକ୍ଟିଭ୍ ସିମ୍ପଟମ୍ ନୁହେଁ, ଆପଣଙ୍କର ଜ୍ୱର ଭଲ ହେଇଯାଇଥିବ, ଆପଣଙ୍କର ମାନେ ଯେଉଁ ଚେଷ୍ଟ କ୍ଲିୟର ହେଇଯାଇଥିବ, କିନ୍ତୁ ଗୋଟେ ପରସିଷ୍ଟିଂ ଟିକେ କଫ୍, ଟିକେ ବ୍ରେଥଲେସନେସ୍, ଏଇଟାକୁ ଆମେ କହୁ ସାଧାରଣତଃ ଲଙ୍ଗ୍ କୋଭିଡ୍। ଆଣ୍ଡ ୟୁଜୁଆଲି ଏଇଟା 12 weeks, 12 months, in fact sometimes it can also persist for years as well. ତେଣୁ ଏଇଟା ବୁଝିବା ଏଥିପାଇଁ ଜରୁରୀ, କାରଣ ସେଇ ଯେଉଁ ଡ୍ୟାମେଜ୍ କ୍ରିଏଟ୍ କରେଇଥାଏ ଭାଇରସଟି, ସେଇ ଡ୍ୟାମେଜ୍ର ରିପେୟାର ଆଉ କିମ୍ବା ରାଇଟ୍ ରିହ୍ୟାବ୍ ଆଉ ରାଇଟ୍ ଟ୍ରିଟମେଣ୍ଟ ବି ବହୁତ ବହୁତ ଜରୁରୀ। ନହେଲେ ତାର ଉଲ୍ଟା ଇଫେକ୍ଟ ପଡ଼ିପାରିକି ଆମେ ଆମ ସ୍ୱାସ୍ଥ୍ୟକୁ ଆହୁରି ହ୍ୟାମ୍ପର କରିପାରୁ। ଯେ କୋଭିଡ୍‌ରୁ ଗ୍ରସ୍ତ ହେଇଛନ୍ତି, ଆଫ୍ଟର 4-5 ୱିକ୍ସ ଯଦି ତାଙ୍କୁ 4-5 ୱିକ୍ସ ପରେ ଯଦି ତାଙ୍କୁ ସେମିତି କାଶ, ଶୁଖିଲା କାଶ ହଉ, ମ୍ୟୁକସି କଫ୍ ହଉ, ପରସିଷ୍ଟ କରୁଛି, ବ୍ରେଥଲେସନେସ୍ ମାନେ ନୁହେଁ କି ଖାଲି ତାଙ୍କୁ ପଲ୍ସ, ୟୁଜୁଆଲି ଆମର ବର୍ତ୍ତମାନ ସମସ୍ତେ ପଲ୍ସ ଅକ୍ସିମିଟର ରଖୁଛନ୍ତି, ଅକ୍ସିଜେନ୍ ସାଚୁରେସନ୍ ଚେକ୍ କରୁଛନ୍ତି। ମୋର ବହୁତ ଗୁଡ଼ା ପେସେଣ୍ଟ ଅଛନ୍ତି, ଯେତେବେଳେ ମୁଁ ପଚାରେ ତୁମକୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି କି, ସେ କୁହନ୍ତୁ ନା ନା, ପଲ୍ସ ଅକ୍ସିମିଟରରେ ଆମର ଠିକ୍ ଦେଖାଉଛି। ତା ମାନେ ନୁହେଁ କି ଆପଣ you are completely clear from breathlessness. ମନେକର ଧରନ୍ତୁ ଆପଣ କୋଭିଡ ପୂର୍ବରୁ 10 ମିନିଟ୍ସ ଚାଲୁଥିଲେ କିମ୍ବା ଘରେ କାମଦାମ କରୁଥିଲେ, ସିଢ଼ି ଚଢ଼ୁଥିଲେ ୱିଦାଉଟ୍ ଏନି ପ୍ରୋବ୍ଲେମ୍, କିନ୍ତୁ ସେଇ ଜିନିଷଟି ଆପଣଙ୍କୁ ଧଇଁ ସଇଁ କରିଦେଉଛି, ଆପଣ ବ୍ରେଥଲେସ୍ ହେଇଯାଉଛନ୍ତି 15 ମିନିଟ୍ସ ୱାକ୍ରେ, ତା ମାନେ ସେଇଟା ଗୋଟେ ସିମ୍ପଟମ୍ ଅଫ୍ ଲଙ୍ଗ୍ କୋଭିଡ୍। ତା ମାନେ ଆପଣ କୋଭିଡର ଭାଇରସଠୁ ଫ୍ରି, କିନ୍ତୁ ସେ ଯେଉଁ ଡ୍ୟାମେଜ୍ ଲଙ୍ଗସକୁ କରେଇଛି, ଲଙ୍ଗସର ମସଲ୍ ହଉ, ଟିସ୍ୟୁ ହଉ, ଯେଉଁ ୱିକ୍ ଅଛି, ଏବେ ବି ସେଇଟା ରିକଭର ହେଇନି। ତେଣୁ breathlessness, fatigue, extreme fatigue, fatigue ମାନେ ଯେଉଁ ଗୋଡ଼ ବିନ୍ଧା ବିନ୍ଧି ହୁଏ, ଗୋଟେ ୱିକନେସ୍ ଯେଉଁ ଲାଗି ରହେ, ଆପଣ 15-20 ମିନିଟ୍ ଚାଲିଲା ପରେ ଆପଣଙ୍କୁ ଥକାନ ମେହସୁସ ହେବ, ତ ସେଇ ଜିନିଷ, ସେଇ ଯେଉଁ ଫଟିଗ୍, ପରସିଷ୍ଟିଂ ଫଟିଗ୍ ଯେଉଁଟା ବହୁତ ସମୟ ଧରି ରହେ, ଆଉ ସେଇଟାକୁ ବୁଝିବା ବହୁତ ଜରୁରୀ। ତା ଛଡ଼ା ଡିଲ୍ୟୁଜନ୍, ମେଣ୍ଟାଲ ବ୍ରେନ୍ ଫଗ୍ ଯେଉଁଟାକୁ ଆମେ କହୁ, ତାମାନେ ଜିନିଷ ଗୁଡ଼ା ଲୋକମାନେ ଭୁଲି ଯାଉଛନ୍ତି, କାମଟା ସେତିକି ଏଫିସିଏଣ୍ଟଲି କରିପାରୁନଥିବେ। ଯେଉଁମାନେ 10ଟାରୁ 5ଟା କାମ କରୁଛନ୍ତି, ସେ ନୋଟିସ୍ କରିବେ କାମ ତ କରିଦେଉଛନ୍ତି, କିନ୍ତୁ ତାପରେ ବେଶୀ ଟାୟାର୍ଡ ହେଇଯାଉଛନ୍ତି। ତ ଏଇ ସବୁ ଯେଉଁ ମାନେ କି ଫିଚର୍ସ, ମାନେ ବ୍ରେଥଲେସନେସ୍, ଫେଟିଗ୍, ଡିଜିନେସ୍, ଡିସିପ୍ନିଆ, ଏଇଗୁଡ଼ା ମେନ୍ ଫିଚର୍ସ ଲଙ୍ଗ୍ କୋଭିଡ୍ର। ତା ଛଡ଼ା lastly joint and muscle pain as well. Long କୋଭିଡଟା ଅନଲାଇକ୍ ଅଦର ଡିଜିଜେସ୍, ଯେଉଁଠି ଆପଣ ବ୍ଲଡ୍ ଟେଷ୍ଟ କରନ୍ତି, ଆପଣ ଗୋଟେ ଫିଜିକାଲ ଏକ୍ଜାମିନେସନ୍ କରନ୍ତି and we diagnose, but unfortunately long କୋଭିଡଟା ଏବେ ପର୍ଯ୍ୟନ୍ତ ଗୋଟେ ସ୍ପେସିଫିକ୍ ତାର ଡାଇଗ୍ନୋସିସ୍ ଆସିନି। ଏଇଟା ଗୋଟେ ସିମ୍ପଟୋମାଟିକ୍ ସବଜେକ୍ଟିଭ ଡାଇଗ୍ନୋସିସ୍ ଆମର ହେଉଛି। ତା ମାନେ ଆପଣ ହିଁ ଆପଣଙ୍କର ଲଙ୍ଗ୍ କୋଭିଡ୍ ଡାଇଗ୍ନୋସିସ୍ ସବୁଠୁ ଭଲ କରିପାରିବେ। ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ସିମ୍ପଟମ୍ ହେଉଛି। ଯେମିତିକି ମୁଁ ଆଗରୁ କହିଲି, ଆପଣଙ୍କର କୋଭିଡ୍ର 4 ଟୁ 12 ସପ୍ତାହ ପରେ କିମ୍ବା ସେଇ 4 ଟୁ 12 ସପ୍ତାହ ଭିତରେ ବି ଯଦି ଆପଣଙ୍କୁ ପରସିଷ୍ଟିଂ ସିମ୍ପଟମ୍ ରହୁଛି, ଆପଣ ଭାବୁଛନ୍ତି ମୋତେ ଏବେ ବେଶୀ ଥକାନ ମେହସୁସ ହେଉଛି, ମୁଁ ବେଶୀ ଦୁର୍ବଳ ଫିଲ୍ କରୁଛି, ଡ୍ରାଏ କଫ୍ ଟିକେ ଟିକେ ରହୁଛି, ବ୍ରେଥଲେସ୍ ଫିଲ୍ କରୁଛନ୍ତି, ତା ମାନେ ସେଇଟା ହିଁ ଗୋଟେ ଲକ୍ଷଣ ଲଙ୍ଗ୍ କୋଭିଡ୍ର। ତା ଛଡ଼ା ଯଦି ଆପଣଙ୍କୁ ଛାତି ପେନ୍ ହେଉଛି, ଯଦି ଆପଣଙ୍କୁ ମାନେ ଜଏଣ୍ଟ ପେନ୍ ହେଉଛି ଯେଉଁଟାକି ଆଗରୁ ନଥିଲା, ଏଇସବୁ ବି ଲକ୍ଷଣ ଥାଇପାରେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କେଉଁ ଟାଇମ୍ରେ ଆପଣ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ। ଏଇ ସବୁ ସିମ୍ପଟମ୍ ହେଲେ ଆପଣ ଡେଫିନେଟଲି ଗୋଟେ ଡକ୍ଟରଙ୍କୁ, ଆପଣଙ୍କ ନିୟରେଷ୍ଟ ଫିଜିସିଆନକୁ କଣ୍ଟାକ୍ଟ କରିପାରିବେ। କିନ୍ତୁ କିଛି କିଛି ସିମ୍ପଟମ୍, ଯେମିତିକି ଆପଣଙ୍କୁ ସଡନ୍ ଷ୍ଟାବିଂ ପେନ୍ ହେଉଛି ଚେଷ୍ଟରେ, ବ୍ରେଥଲେସନେସ୍ ମାନେ ଆପଣଙ୍କୁ 5 ମିନିଟ୍ ଚାଲିବାରେ, ବେଡ୍ରୁ ଉଠିଲା ବେଳେ ବି ଆପଣ ଯଦି ଧଇଁସଇଁ ହେଇଯାଉଛନ୍ତି, you must contact your physician.
ମ୍ୟାନେଜମେଣ୍ଟ ଅଫ୍ ଲଙ୍ଗ୍ କୋଭିଡଟା ଗୋଟେ ବହୁତ ବଡ଼ ଏଣ୍ଟିଟି, ଗୋଟେ ଏଇଟା multi disciplinary sort of treatment। ଏଇଟା ଗୋଟେ ମାନେ ମୁଁ ସଂକ୍ଷେପରେ ଏକ୍ସପ୍ଲେନ୍ କରିବି, ଏଇଟା ଗୋଟିଏ ଜିନିଷ, କାରଣ କୋଭିଡ ଯେମିତିକି ଆପଣ ଜାଣିଥିବେ, it's a multi system disorder। Covid କେବଳ ଲଙ୍ଗସ୍ ଆଉ ରେସ୍ପିରେଟରୀ ପ୍ରୋବ୍ଲେମ୍ ନୁହେଁ, ଏଇଟା ମଲ୍ଟିପଲ୍ ଏରିଆଜ। ଆପଣ ହାର୍ଟକୁ ଆଫେକ୍ଟ କରେ, ଜଏଣ୍ଟକୁ ଆଫେକ୍ଟ କରୁଛି, ବ୍ରେନ୍କୁ ଆଫେକ୍ଟ କରୁଛି, ଅଲଫ୍ୟାକ୍ଟରୀ ନର୍ଭ। ତ ସେଥିପାଇଁ ଏଇଟା ଗୋଟିଏ ଏଣ୍ଟିଟିଟା ନୁହେଁ, ଆପଣ ବହୁତ ଗୁଡ଼ା ଡିରେକ୍ସନରେ ଆପଣଙ୍କୁ ଭାବିବାକୁ ପଡ଼ିବ। ତେଣୁ ପ୍ରଥମତଃ ମୁଁ ଯେଉଁଟା କହିଲି ବ୍ରେଥଲେସନେସ୍, ଯଦି ଆପଣ ଭାବୁଛନ୍ତି ଲଙ୍ଗସର ଏଫିସିଏନ୍ସି ଟିକେ କମିଯାଇଛି, ଆପଣ ବେଶୀ ଚାଲିପାରୁନାହାନ୍ତି, ବ୍ରିଦିଂ ଏକ୍ସରସାଇଜ ବହୁତ ବହୁତ ଜରୁରୀ। ମୋର ବହୁତ ଗୁଡ଼ା ପେସେଣ୍ଟ କୁହନ୍ତି, ନାଇଁ, ଆମେ ତ ନିଶ୍ୱାସ ନେଇପାରୁଛୁ, ଆମର ତ କଫ ନାହିଁ, ତାହେଲେ ବ୍ରିଦିଂ ଏକ୍ସରସାଇଜ ଜରୁରୀ କି? ୟେସ୍, ଡେଫିନେଟଲି ଜରୁରୀ। ଆପଣଙ୍କର even if you recovered from COVID completely, breathing efficiency improve କରିବା ପାଇଁ ବ୍ରିଦିଂ ଏକ୍ସରସାଇଜ ବହୁତ ଜରୁରୀ। ସିମ୍ପଲ୍ ବ୍ରିଦିଂ, ଯଦି ଆପଣ ଚାଲୁଛନ୍ତି ବାଡ଼ିଟେ ନେଇକି କି ୱାକର ନେଇକି, make sure you always lean forward। ଯେତେବେଳେ ଟିକେ ଫରୱାର୍ଡ଼ ଆପଣ ଲିନ୍ କରୁଛନ୍ତି, ଆପଣଙ୍କ ରେସ୍ପିରେଟରୀ ମସଲ୍ସ ବହୁତ ଏଫିସିଏଣ୍ଟ ହେଉଛି। ତା ଛଡ଼ା ମେଡ଼ିଟେସନ୍, ୟୋଗା, ବ୍ରିଦିଂ ଏକ୍ସରସାଇଜରେ ବହୁତ ଜରୁରୀ କି ଆପଣ ଯେଉଁ ସିମ୍ପଲ୍ ଯେଉଁ ବ୍ରିଦିଂ ଟେକ୍ନିକ୍, ମାନେ ନାକରୁ ନିଶ୍ୱାସଟା ନେବେ, ପାଟିରୁ ଛାଡ଼ିବେ। ଯଦି ଆପଣଙ୍କୁ ସେଇଟା ମୁସ୍କିଲ ହେଉଛି, ଆପଣ ଗୋଟେ କ୍ୟାଣ୍ଡେଲ୍ ହଉ କିମ୍ବା ଗୋଟେ ବେଲୁନ୍ ନେଇକି ପ୍ରାକ୍ଟିସ୍ କରିପାରିବେ। ଗୋଟେ କ୍ୟାଣ୍ଡେଲ୍ ସାମ୍ନାରେ ରଖିବେ, ନିଶ୍ୱାସଟି ନାକରୁ ନେବେ। ଯେତେବେଳେ ନାକରୁ ଆପଣ ନିଶ୍ୱାସ ନେଉଛନ୍ତି, ଆପଣ ଜାଣିପାରିବେ ଛାତିଟା ଆଗକୁ ଆସୁଛି। ଯଦି ଆପଣ ନିଶ୍ୱାସ ନେଉଛନ୍ତି, ଛାତିଟା ଆଗକୁ ଆସୁନି, ତାମାନେ you are not doing the right thing। For instance, ଆପଣ ଯଦି ବହୁତ ଟାୟାର୍ଡ଼, ଏମିତି ଏମିତି କରୁଛନ୍ତି, this is wrong because you are using the wrong muscles। Relaxed, ତାପରେ ନାକରୁ ନେବେ, ଛାତିଟା ଆଗକୁ ଆସିଲା, ତାପରେ ପାଟି ବାଟୁ। ଯଦି ଜାଣିପାରୁନାହାନ୍ତି, ଗୋଟେ କ୍ୟାଣ୍ଡେଲଟେ ଭାବନ୍ତୁ, ଗୋଟେ କ୍ୟାଣ୍ଡେଲ ଅଛି, ଆପଣ ବ୍ଲୋ କରୁଛନ୍ତି, ସେମିତି ଗୋଟେ ଯେମିତି ଗୋଟେ ବଲୁନ୍ ବ୍ଲୋ କରୁଛନ୍ତି। ତା ଛଡ଼ା ଗୋଟେ ବହୁତ ଭଲ ପ୍ରାକ୍ଟିସ୍, ଗୋଟେ ଗ୍ଲାସ୍ରେ ପାଣି ଅଛି, ଗୋଟେ ଷ୍ଟ୍ର ନିଅନ୍ତୁ, ଯେମିତିକି ଆପଣ ଗୋଟେ ନେଉଛନ୍ତି ଷ୍ଟ୍ରରେ ପାଣିଟା କିମ୍ବା ଫୁଙ୍କୁଛନ୍ତି ଗୋଟେ ବବଲ୍ସ ଫର୍ମ କରିବା ପାଇଁ। ତ ଏଇସବୁ ସିମ୍ପଲ୍ ଟେକ୍ନିକ୍ ଆପଣ ଲଙ୍ଗ ଏଫିସିଏନ୍ସିକୁ ବହୁତ ବଢ଼େଇ ଦିଏ। ସିମ୍ପଲ୍ ଏକ୍ସରସାଇଜ, ବ୍ରିଥ୍ ଇନ୍ କଲାବେଳେ ଯେତେବେଳେ ଆପଣ ନିଶ୍ୱାସଟି ନେଉଛନ୍ତି, ସେତେବେଳେ ହାତଟା ଉପରୁ କରିବା ଇନକର୍ପୋରେଟ୍ କରନ୍ତୁ, ଯେମିତିକି ତାପରେ ଇନ୍ କଲା ପରେ 3-4 ସେକେଣ୍ଡ ରଖନ୍ତୁ। ତାପରେ ପାଟି ବାଟୁ ଯେତେବେଳେ ନିଶ୍ୱାସଟା ଛାଡ଼ୁଛନ୍ତି, ଆପଣ ନୋଟିସ୍ କରିବେ ଆପଣ ପେଟଟା ବାହାରକୁ ଆସୁଛି, କାରଣ ଏକ୍ସହେଲ୍ କରୁଛନ୍ତି। ପେଟଟା ଆପେ ଆପେ ଭିତରକୁ ଯିବ, କାରଣ ଏୟାରଟା ଆପଣ ବାହାର କରୁଛନ୍ତି। ତ ଏଇସବୁ ଜିନିଷ କଲେ ଆପଣ ଜିନିଷଟା ଠିକ୍ ସେ କରିପାରିବେ। ଏଇଟା ତ ଗଲା ଗୋଟେ ବ୍ରିଦିଂ। ତାପରେ ଆମର ଆସିବା ଫେଟିଗ୍, ମାନେ ଯେଉଁଟା ଟାୟାର୍ଡନେସ୍। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମେନସନ୍ କରିବାକୁ ଚାହିଁବି କି ଫେଟିଗ୍ ମାନେ ୱିକନେସ୍ ଯେଉଁଟା ଫିଲ୍ ହୁଏ, ମନେକର ଆପଣଙ୍କୁ ଜ୍ୱର ହେଇଛି କିମ୍ବା ଆପଣଙ୍କୁ ଜଏଣ୍ଟ ଆଉ ମସଲ୍ ପେନ୍ ହଉ, ଆମେ ଜେନେରାଲି କହୁ ଆପଣ ଆକ୍ଟିଭ୍ ରୁହନ୍ତୁ, ଆପଣ ଚାଲନ୍ତୁ। କିନ୍ତୁ ଲଙ୍ଗ୍ କୋଭିଡ୍ରେ ଯେଉଁ ଫେଟିଗ୍ଟା ହୁଏ, ତାର ଟ୍ରିଟମେଣ୍ଟଟା is just opposite. ତା ମାନେ don't over estimate. ଆପଣ ଯଦି 10 ମିନିଟ୍ ଚାଲୁଛନ୍ତି, ତାହେଲେ ଆପଣ 10 ମିନିଟ୍ ହିଁ ଚାଲିବେ। ଆପଣ ଭାବିବେନି କି ନା, ମୁଁ ଟିକେ 15 ମିନିଟ୍ ଚାଲିଯିବି। Don't push yourself। Make a diary and write, ମୁଁ 10 ମିନିଟ୍ସ ଚାଲିପାରୁଛି ୱିଦାଉଟ୍ ଏନି ପ୍ରୋବ୍ଲେମ୍, ତେଣୁ ଆପଣ 10 ମିନିଟ୍ ହିଁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଦିନରେ କାମ କରିଦେଉଛି, ମୁଁ ଆଜି 10ଟାରୁ 5ଟା କାମ କରିଦେଲି, ନେକ୍ସଟ ଡେ କିନ୍ତୁ ଆମେ tired, so that is wrong। ଆପଣ ଦେଖନ୍ତୁ କେତିକି କାମ ମୁଁ କରିପାରିବି ୱିଦାଉଟ୍ ଏନି ପ୍ରୋବ୍ଲେମ୍। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଯେଉଁଟାକୁ ଆମେ କହୁଛୁ pacing technique is very very important। ତା ଛଡ଼ା ଜଏଣ୍ଟ ଆଉ ମସଲ୍ ପେନ୍ ପାଇଁ ଆମେ ଶୀତ ଦିନ ଆସୁଛୁ, ହଟ୍ ୱାଟର ବଟଲ୍, ଯେମିତିକି ଆପଣ ଗରମ ସେକ କି ଗରମ ପାଣିରେ ଗାଧେଇଲେ ଆପଣଙ୍କ ମସଲ୍ ଆଉ ଜଏଣ୍ଟଟା ବହୁତ ରିଲାକ୍ସ ହେଇଯାଏ। ତା ଛଡ଼ା ରିଲାକ୍ସେସନ୍ ଟେକ୍ନିକ୍, ମେଡ଼ିଟେସନ୍, ୟୋଗା, ଏଇ ସବୁ ଗୁଡ଼ା ଟିକେର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଲଙ୍ଗ୍ କୋଭିଡ୍ରେ। ବର୍ତ୍ତମାନ ଯେଉଁ କୋଭିଡ ସିଚୁଏସନ୍ ଆମ ଭାରତରେ ଅଛି, ଫର୍ଚୁନେଟଲି କେସେସଟି ଟିକେ କମୁଛି, କିନ୍ତୁ ତାର ମାନେ ନୁହେଁ କି ଆମେ ହେଳା କରିବା। ପ୍ରଥମେ ପ୍ରଥମେ ଏତେ ହେଇନଥିଲା, ସଡନଲି ତାପରେ ଗୋଟେ ଯେଉଁ ଗ୍ରାଫଟି ରାଇଜ୍ କରିଥିଲା। ତେଣୁ ଭାଇରସର ଗୋଟେ ନେଚର କି ସେ ସବୁବେଳେ virus will change its form so that it can sustain in the environment। ଆଉ ଯେତେ ଗହଳି ହେବ, ଯେତେ ଆମେ ଏଟାକୁ ନେଗ୍ଲେକ୍ଟ କରିବା, ସେତେ ଆମେ ଭାଇରସକୁ ଅପରଚ୍ୟୁନିଟି ଦେବା ଟୁ ମ୍ୟୁଟେଟ୍। ତେଣୁ ଏବେ ଯେଉଁ ଗହଳି, ଯେଉଁ ବେଶୀ କ୍ରାଉଡ଼ିଂ ହେଇଯାଉଛି, ଜିନିଷ ଗୁଡ଼ା ଓପେନ୍ ହେଇଯାଇଛି, ମାନେ ଟିକେ I am concerned. In fact ବହୁତ ଜଣ ଗବେଷକ ବି ଟିକେ କନସର୍ନ ତାଙ୍କର ଶୋ କରିଛନ୍ତି, କାରଣ ୟା ପରେ ସେଇଟା ଆମକୁ ଆହୁରି ଡେଞ୍ଜର ସାବ୍ୟସ୍ତ କରିପାରିବ। ତେଣୁ ଏଇଟା ବହୁତ ବହୁତ ଜରୁରୀ କି ଆମେ ସେଇ ଯେଉଁ ପୂର୍ବ ମିଷ୍ଟେକ୍, ପୂର୍ବର ଟ୍ରେଣ୍ଡଟାକୁ ସିରିୟସଲି ନେବା। ଯେଉଁ ବହୁତ କମିଥିଲା, ଫେର ବଢ଼ିଯାଇଥିଲା, ଫେର କମିଥିଲା, ତ ଗ୍ରାଫଟା ସବୁବେଳେ ଗୋଟେ ମାନେ ଷ୍ଟେଡି ତ ହେଉନି। ସେମ୍ ୟୁକେ ହଉ କିମ୍ବା ୟୁଏସ୍ ହଉ, ବର୍ତ୍ତମାନ ୟୁକେରେ ଭ୍ୟାକ୍ସିନ୍ ନେବା ପରେ ପୁରା ଗୋଟେ ଫ୍ଲାଟ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଫେରେ କେସେସ୍ ବଢ଼ୁଛି ୟୁରୋପରେ। ତେଣୁ ବର୍ତ୍ତମାନ ସୁଦ୍ଧା ଗୋଟେ ଷ୍ଟେବଲ୍ ଜିନିଷଟି ଆମକୁ ଜଣାପଡ଼ିନାହିଁ। ତେଣୁ ସେଥିପାଇଁ ଆଜ୍ ଏ ହେଲ୍ଥ ପ୍ରଫେସନାଲ ସମସ୍ତଙ୍କୁ ସଜେସନ୍ ମାନେ ରିକ୍ୱେଷ୍ଟ ରହିବ କି ଆପଣମାନେ ସେମିତି ଯେଉଁ ଗାଇଡ଼ଲାଇନ୍ ଆମେ ଫଲୋ କରୁଥିଲୁ, ହାତ ଧୋଇବା, ମାସ୍କ ପିନ୍ଧିବା, ଆପଣମାନେ ସେମିତି ଫଲୋ କରନ୍ତୁ। ଆଉ ଏବେ ବି ସୋସିଆଲ ଡିଷ୍ଟାନ୍ସିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେମିତି ମେଣ୍ଟେନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ମାନେ ଆମର ସେତେ ରିଲାକ୍ସେସନ୍ ତ ବର୍ତ୍ତମାନ ହେଇଯାଇଛି କି ଆପଣମାନେ ବାହାରକୁ ଯାଇପାରୁଛନ୍ତି, କିନ୍ତୁ ସେଇଟାକୁ ରିଡ୍ୟୁସ୍ କରିଦିଅନ୍ତୁ। ଗୋଟେ ଡାଏରୀ ନେଇକି ଭାବନ୍ତୁ, ଏଇ ଜାଗାକୁ ମୁଁ ନଗଲେ ଚଳିବ କି? ତେଣୁ ଏଇସବୁ ଛୋଟ ଛୋଟ ଜିନିଷ can definitely save us to go into another wave of COVID.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।